ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ପିସିସି ସଭାପତିଙ୍କ ଡାକରା କ୍ରମେ ଆଜି ନାରୀ ସୁରକ୍ଷା ଦାବି ନେଇକରି ଆଜି ମସାଲ ଯାତ୍ରା ଆମର କଂଗ୍ରେସ ଅଫିସରୁ ଆଜି ଗାନ୍ଧୀ ମୂର୍ତ୍ତି ପର୍ଯ୍ୟନ୍ତ ଆମେ ଚାଲିକିରି ଆସିଛୁ। ଆଉ ନାରୀ ସୁରକ୍ଷା ଇହାଦେ ଗୋଟେ ବଡ଼ ସମସ୍ୟା, କାରଣ ଯଦି ନାରୀ ସୁରକ୍ଷିତ ନୁହେଁ ତାହେଲେ ସଭ୍ୟତା ସୁରକ୍ଷିତ ନୁହେଁ। ତ ଆମର ଆଜି ସମୟରେ ଯେନ୍ ପ୍ରକାର ଭାବରେ ସରକାର ପୁଲିସକେ ହାତ ବାରିଶ କରିଛେ ଆଉ ପୁଲିସକେ ସେ ଆକାରରେ ଚଲେଇକିରି ତାଙ୍କର ହାତ ବାରିଶ କରିକିରି ଆମକୁ ଦବାବାର ଲାଗି ଚେଷ୍ଟା କରୁଛେ, କଂଗ୍ରେସ ଦଳର ସବୁ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ, କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀ ନୀତିରେ ଲଢ଼େଇ କରି ଜାନିଛେ। ଆଗାମୀ ଦିନରେ କଂଗ୍ରେସ ଦଳର ସବୁ କର୍ମୀ ସୁନିଶ୍ଚିତ ଭାବରେ ଜନସାଧାରଣଙ୍କ ଲାଗି, ମହିଳାମାନଙ୍କର ଲାଗି, ଓଡ଼ିଶାର ଜନସାଧାରଣଙ୍କର ଲାଗି ଲଢ଼େଇ ସୁନିଶ୍ଚିତ କରବା ଆଉ ଗାନ୍ଧୀ ନୀତିରେ ତାର ଲଢ଼େଇ ସୁନିଶ୍ଚିତ ଜାରି ରଖବା। ଧନ୍ୟବାଦ।
ମୋ ନାଁ ଗୌରବପତି ଆଜାଦ, ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଆଜି ଯେନ୍ ମସାଲ ଯାତ୍ରାଟା ବାହାରିଲା, ସେଟା ହଉଛେ ଯେନ୍ ଓଡ଼ିଶାରେ ନାରୀମାନଙ୍କର ପ୍ରତି ଯେନ୍ ନିର୍ଯାତନା ହଉଛି, ଯେତେବେଳେ ଆବାଜ ଉଠା ଯାଉଛେ, ସେ ଯେନ୍ ମାନେ ଆବାଜ ଉଠାଉଛନ୍, ସ୍ୱର ଉତ୍ତୋଳନ କରୁଛନ୍, ତାଙ୍କର ସ୍ୱରକେ ଯେନ୍ ମାନେ ଦାବି ଦେବାର ଲାଗି ଚାହୁଁଛନ୍, ଯେନ୍ ସରକାର ଦାବି ଦେବାର ଲାଗି ଚାହୁଁଛେ, ଯେନ୍ ସରକାର ନାରୀମାନଙ୍କୁ ନ୍ୟାୟ ଦେଇ ନାଇଁ ପାରବାର, ଯେନ୍ ସରକାର ନାରୀମାନଙ୍କୁ ସମ୍ମାନ ଦେଇ ନାଇଁ ପାରବାର, ଯେନ୍ ସରକାର ନାରୀମାନଙ୍କର ଇଜ୍ଜତ କେ ଇଜ୍ଜତ ନା ମାନବାର, ସେ ସରକାରର ବିରୋଧରେ ଆଜିକା ମସାଲ ଯାତ୍ରା ବାହାରିଥିଲା। ନ୍ୟାୟର ଲାଗି ମସାଲ ଯାତ୍ରା ବାହାରିଥିଲା। ଆଉ ଆସିକିରି ମସାଲ ଯାତ୍ରାଟା କଂଗ୍ରେସ ଭବନରୁ ବାହାରିକିରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଲେ ମସାଲ ଯାତ୍ରା ସମାପ୍ତି ହେଇଥିଲା। ଆଜି ଆମେ ସମସ୍ତେ କଂଗ୍ରେସ କର୍ମୀ, ବ୍ଲକ କଂଗ୍ରେସ, ନଗର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ତଥା କଂଗ୍ରେସ ପ୍ରେମୀ ସମସ୍ତେ ଆସିକରି ଆଜି ମସାଲ ଯାତ୍ରାରେ ସାମିଲ ହେଇକରି ନାରୀମାନଙ୍କ ନ୍ୟାୟ ଲାଗି ଆଗକେ କେନ୍ତେ ଲଢ଼େଇ ଜାରି କର୍ମୁ, ଲଢ଼େଇ ଲଢ଼ମୁ, ସେଥିର୍ଲାଗି ଆଜି ପ୍ରତିଜ୍ଞା କଲୁ। ଆଉ ସମସ୍ତେ ନାରୀ ନିର୍ଯାତନା ବନ୍ଦ କରାଯାଉ, ଯେନ୍ମାନେ ଦୋଷୀ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହଉ ବୋଲି ଆଜିକା ଆମେ ଦାବି ଜଣେଇଛୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।